ପ୍ରକୃତି କୋଳରେ ଅଭିଶପ୍ତ ଗାଁ। ଚାକିଡ଼ି ପଞ୍ଚାୟତର ୩ ଗାଁରେ ଅପହଞ୍ଚ ଯୋଜନା। ଜଙ୍ଗଲି ରାସ୍ତା, ଝରଣା ପାଣି ସାଜିଛି ଲାଇଫ୍ ଲାଇନ୍। ନା ଅଛି ପକ୍କା ରାସ୍ତା, ନା ମିଳୁଛି ପିଇବା ପାଣି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଚାକିଡ଼ି ପଞ୍ଚାୟତର ୩ଟି ଅସହାୟ ଗାଁ ଖୋଡିଘାଟି, କୁସୁମ ତୋଟା ଏବଂ ଜାମତଳିଆ। ଏଇଠି ପାଣି, ରାସ୍ତା ସହ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସୁବିଧା ଅପହଞ୍ଚ। ଗାଁରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ମାତ୍ର ରାସ୍ତା କହିଲେ ଜଙ୍ଗଲ ଭିତରେ ପାଦଚଲା ରାସ୍ତା ଭରସା। ନାଲି ମାଟିର କଚ୍ଚା ରାସ୍ତାରେ ପ୍ରତିଦିନ ଯିବା ଆସିବା କରନ୍ତି ଅଞ୍ଚଳବାସୀ।
ଆମର ଏଠି ଦରକାର ହେଉଛି ଯେ ରାସ୍ତା ନିହାତି ଦରକାର, ପାନୀୟ ଜଳ ଯୋଗାଣ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଏଇସବୁ ଘଟଣାରେ ଆମେ ବଞ୍ଚିତ ଅଛୁ। ଏଠି କହିବାର ଅଛି ଯେ ପୂର୍ବ ସରକାର ଥିଲା ନବୀନ ସରକାର, ଆଦିବାସୀମାନଙ୍କ ପାଇଁ ସେ ଆମ ଏରିଆରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କିଛି ରଖିନାହାନ୍ତି ବା କରିନାହାନ୍ତି। ତେଣୁ ମୁଁ ଆଶା କରୁଛି ଆମର ଯେଉଁ ମୋହନ ସରକାର ବା ବିଜେପି ସରକାର, ନୂତନ ସରକାର ଆମକୁ ଏଇ ସୁବିଧା ସୁଯୋଗ ଯୋଗାଇ ଦେଲେ ଆମେ ବିଶେଷ ବିଶେଷ ଉପକୃତ ହେବୁ।
ଆମ ଗାଁ ତ ଏବେ ତ ସ୍କୁଲ ବି ନାହିଁ, ଏବେ ରାସ୍ତା ବି ଖରାପ ଅଛି, ପାଣି ନଦୀରୁ ଆଣୁଛୁ, ଲାଇନ୍ ନାହିଁ, କରେଣ୍ଟ ବି ନାହିଁ, ଟାୱାର ବି ନାହିଁ, ମୋବାଇଲ ପ୍ରୋବ୍ଲେମ୍ ହେଲେ କିଛି ବି ଜାଣିପାରୁନାହାନ୍ତି।
ଗାଁରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଫେଲ୍। ନଳକୂପ ଅଛି, ମାତ୍ର ସେଥିରୁ ବାହାରୁନି ପାଣି। ଫଳରେ ଆଜି ବି ପାହାଡ଼ ଝରଣା ପାଣି କିମ୍ବା ଚୁଆ ପାଣି ଭରସା ଅଛନ୍ତି ଅଞ୍ଚଳବାସୀ। ଶିକ୍ଷା ବ୍ୟବସ୍ଥା କହିଲେ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ଫଳରେ ପୁଷ୍ଟିକର ଖାଇବାରୁ ବଞ୍ଚିତ ଏଠାକାର କୁନି କୁନି ଶିଶୁ।
ଗାଁର ରାସ୍ତା ବି ନାହିଁ, କିନ୍ତୁ ବିଦ୍ୟୁତ ବି ନାହିଁ ଏବଂ ବିଭିନ୍ନ ପ୍ରକାର ଯଦି ରୋଗୀ ଅସୁବିଧାରେ ପଡ଼ିଲେ ଆମେ ଖଟିଆରେ ବୋହିକିରି ଆମେ ନେଇଯାଉ। ତେଣୁ ଏସବୁ ସୁବିଧା ହେଲେ ଯେଉଁ ଡବଲ ଇଞ୍ଜିନ୍ ସରକାର ଯଦି ଆସିଛନ୍ତି, ଯଦି ଆମର ଏଇ ଦୁଃଖଟା ଶୁଣେ, ତାହେଲେ ଆମେ ଉପକୃତ ହେଇଥାନ୍ତୁ।
ପାଣିର ଅସୁବିଧା ଅଛି, ରାସ୍ତାର ଅସୁବିଧା ଅଛି, ବିଦ୍ୟୁତର ଅସୁବିଧା ଅଛି। ବିଦ୍ୟୁତ ଅସୁବିଧା ଯୋଗୁଁ ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି, ସ୍କୁଲ ନାହିଁ, ଅଙ୍ଗନବାଡ଼ି ବି ନାହିଁ। ସେମିତି କିଛି ପୁଣି ବୁଢ଼ାବଳଙ୍ଗ ନଦୀ ଟ୍ରାଫିକ୍ ହେଇ ରହିଲା। ବୁଢ଼ାବଳଙ୍ଗ ନଦୀ ବି ଆରମ୍ଭ କାମ ହେଇଛି, କିନ୍ତୁ ସେଟା ବି କିଛି 2 ବର୍ଷ ପୁଣି ଅସୁବିଧାରେ ରହିବୁ। ଡବଲ ଇଞ୍ଜିନ୍ ସରକାର ଯଦି ଆମକୁ କିଛି ସାହାଯ୍ୟ କରିବେ, ଅସୁବିଧା ଗୁଡ଼ାକ ସମାଧାନ କରିବେ, ତାହେଲେ ଆମେ ତାଙ୍କ ସହିତ ଚିରଉପକୃତ ରହିବୁ। ଆଉ
ବର୍ଷ ବର୍ଷ ଧରି ଗାଁର ଲୋକ ଅନ୍ଧାରରେ ରହିଆସୁଛନ୍ତି। ପୂର୍ବ ବିଜେଡି ସରକାର ଦୁର୍ଗମ ଅଞ୍ଚଳର ବିକାଶକୁ ଅଣଦେଖା କରିଥିବାର ପ୍ରମାଣ ଏହି ଗାଁ। ବର୍ଷ ବର୍ଷ ଧରି ଏଠାରେ ସରକାରୀ ବାବୁଙ୍କର ପାଦ ପଡୁନି। ଆଜି ବି ବିକାଶ ଏହି ଅଞ୍ଚଳ ପାଇଁ ଦିବା ସ୍ୱପ୍ନ। ପୂର୍ବତନ ବିଜେଡି ସରକାରରେ ଗୁହାରି କରି କରି ନୟାନ୍ତ ହୋଇଥିବା ବେଳେ ନୂତନ ସରକାର ତାଙ୍କ ସମସ୍ୟା ବୁଝି ମୌଳିକ ସମସ୍ୟା ଯୋଗାଇ ଦେବେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ବାଙ୍ଗିରିପୋଷିରୁ ସତ୍ୟଜିତ କାଳିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।